ଗତ ନିର୍ବାଚନ ପରଠୁ ଆଉ ଦେଖା ନଥିଲା। ଆଜି ହାବୁଡ଼ରେ ପଡ଼ିଗଲେ ସାଂସଦ। ଘେରିଯାଇ ପ୍ରଶ୍ନବାଣରେ ଘାଇଲା କଲେ ଲୋକେ। ଉତ୍ତର ନ ଦେଇ କାର କାଚ ଟେକି ଚାଲିଗଲେ ମ୍ୟାଡମ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସାଂସଦଙ୍କ ଏଭଳି ବ୍ୟବହାର ଦେଖି ରାଗିଗଲେ ନୟାପଲ୍ଲୀ ବାସିନ୍ଦା। ପାଖରେ ଏକ ଆପାର୍ଟମେଣ୍ଟ ଭିତରକୁ ଅପରାଜିତା ଯାଇଥିବା ବେଳେ ଲୋକେ ଗେଟ୍ରେ ତାଲା ପକାଇ ଦେଇଥିଲେ। ଗେଟ୍ ସମ୍ମୁଖରେ ଜଗି ରହି ନାରାବାଜି କରିଥିଲେ। ଦୀର୍ଘ 2 ଘଣ୍ଟା ପରେ ଉଦ୍ଧାର କଲା ପୋଲିସ। ନୟାପଲ୍ଲୀ ବେହେରା ସାହିରେ ଆଜି ପୁଣି ହଟହଟା ହୋଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅଞ୍ଚଳ ବୁଲି ଆସିଥିବା ବେଳେ ନୟାପଲ୍ଲୀ ବେହେରା ସାହିର ଲୋକେ ସାଂସଦଙ୍କ ଗାଡ଼ିକୁ ଘେରିଯାଇ ପ୍ରଶ୍ନ ପଚାରିଥିଲେ। ଏତେ ଦିନ ହେଲା କେଉଁଠି ଥିଲ, ନୟାପଲ୍ଲୀ ପାଇଁ କ'ଣ କରିଛନ୍ତି ବୋଲି ଲୋକ ପ୍ରଶ୍ନ କରିଥିଲେ। କିନ୍ତୁ ସାଂସଦ କୌଣସି ଉତ୍ତର ନ ଦେଇ ଚାଲିଯିବା ପରେ ଦେଖାଦେଇଥିଲା ଉତ୍ତେଜନା।
ତ ଏଠି ଲୋକ ଯେହେତୁ ଆଫେକ୍ଟେଡ଼ ହେଇଛନ୍ତି, ତ ସେମାନେ ମ୍ୟାଡ଼ାମକୁ ଏଠି ପ୍ରଶ୍ନ ପଚାରିବାଟା ଲୋକଙ୍କର ଅଧିକାର ନାହିଁ। ଲୋକମାନେ ତାଙ୍କ ମ୍ୟାଡ଼ାମକୁ ସିମ୍ପଲି ତାଙ୍କୁ ଅଟକେଇକି ସେଇଟା ପଚାରିଲେ ଯେ ମ୍ୟାଡ଼ାମ, କାହିଁକି ଯେଉଁ NHAIଟା ଆପଣ ପାଣି ନିଷ୍କାସନ କରିବେ କହିଥିଲେ, ସେଇଟା କେତେ ଦୂର ଆପଣ ପଦକ୍ଷେପ ନେଲେ? କହିଲା ବେଳେ ମ୍ୟାଡ଼ାମ ଗ୍ଲାସ୍ ଟେକି ଦେଇକି ପେଲି ଦେଇକି ତାଙ୍କ PSO, ନାଇଁ ମୋବାଇଲ ବନ୍ଦ କର, ମୋବାଇଲ ଆଗରେ ମ୍ୟାଡ଼ାମ ବାହାରି ପାରିବେ କାହିଁକି? ଆପଣଙ୍କ ଏତେ ଭୟ କ'ଣ ପାଇଁ?
ଆଜି ଆସିଛନ୍ତି ଲୋକଙ୍କର ଅସୁବିଧାଟା ଜଣିବା ପାଇଁ କି ଲୋକଙ୍କ ସହିତ ଭେଟିବା ପାଇଁ, ତ ଆଗରୁ କୁଆଡ଼େ ଯାଇଥିଲେ? ଲୋକଙ୍କର ଅସୁବିଧାଟା ହେଉଛି, ସେଇଟାକୁ ସମାଧାନ ନ କରିକି ଆଜି ଆସିକି ଲୋକ ସାଙ୍ଗେ ମିଟିଂ କରିଦେଲେ କ'ଣ ମୂଲ୍ୟ? କ'ଣ ସେ ସାଂସଦ ହେଇକି ସେ ଭୁବନେଶ୍ୱର କ'ଣ ମୂଲ୍ୟ ତାଙ୍କର? ଏତେ ଅସୁବିଧାରେ ଆମ ପାଖରେ ଯଦି ଠିଆ ନହେଇଛନ୍ତି, ଆଜି ଭୋଟ ଟାଇମରେ କାହିଁକି ଆସୁଛନ୍ତି ଆମ ପାଖକୁ?
ନୟାପଲ୍ଲୀ ବେହେରା ସାହିର ଦୁଃଖ ହେଉଛି ଇସ୍କନ ସମ୍ମୁଖ ଜାତୀୟ ରାଜପଥରୁ ଆସୁଥିବା ବର୍ଷା ପାଣି। ଅସରାଏ ବର୍ଷା ହେଲେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହେବା ସହ ଘରେ ଘରେ ପାଣି ପଶୁଛି, ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଉଛି। ନିର୍ବାଚନ ସମୟରେ ଏହି ସମସ୍ୟାର ସମାଧାନ ପାଇଁ ଅପରାଜିତା ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଜିତିବା ପରେ ଆଉ ଦେଖା ନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ସାଂସଦଙ୍କ କାର୍ଯ୍ୟାଳୟକୁ ଅଭିଯୋଗ କରିବାକୁ ଗଲେ ମ୍ୟାଡମଙ୍କର ଦେଖା ମିଳୁନି। ସାଂସଦଙ୍କୁ ଭୋଟ ଦେଇଥିଲୁ, କ'ଣ ଦିଲ୍ଲୀରେ ରହିବାକୁ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ମ୍ୟାଡମ ଚାହିଁଥିଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ କହି ସମସ୍ୟାର ସମାଧାନ କରିପାରିଥାନ୍ତେ, କିନ୍ତୁ ତାହା ନ କରି ନିର୍ବାଚନ ପାଖେଇ ଆସିବାରୁ କେବଳ ଭୋଟ ମାଗିବାକୁ ଆସିଛନ୍ତି। ଆଗକୁ ଯଦି ସେ ଆସନ୍ତି, ତାଙ୍କୁ ଅଞ୍ଚଳରେ ପୁରାଇ ଦିଆଯିବ ନାହିଁ ବୋଲି ଲୋକେ କହିଛନ୍ତି।
ମ୍ୟାଡ଼ାମ୍ ସେଠି କଥା ନ ଶୁଣିକି ଡାଇରେକ୍ଟ କହିଲେ ଭିଡ଼ିଓ କଲେ ମୁଁ ଆସି ଇଏ କରିବି ନାହିଁ, କିଛି କଥା ହେବି ନାହିଁ କହିକି ପଳେଇ ଆସିଲେ। ଆଚ୍ଛା, ଆପଣ ଏତେ ପବ୍ଲିକମାନଙ୍କ କଥା ପ୍ରଶ୍ନକୁ ଏତେ ଗୁରୁତର ଭାବରେ ନେବା ଦରକାର, ଏତେ ଡର କାହିଁକି? 5 ବର୍ଷ ପରେ ଆପଣ ପୁଣି ଆସିକି ଭୋଟ ଯେତେବେଳେ ଆସିଲା, ସେ ରାଜନୀତି କରିବା ପାଇଁ ଆପଣଙ୍କୁ ପୁଣି ମନେ ପଡ଼ିଲା। ଆପଣ ମିଡ଼ିଆରେ ଆସୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର ପ୍ରଶ୍ନର ଉତ୍ତରରେ କାହିଁକି ଆସିବେ ନାହିଁ?
5 ବର୍ଷ ହେଲା ଆମେ ଯୋଉ ଦୁଃଖରେ ଥିଲୁ, ଆମ ଦୁଃଖ କିଏ ବୁଝୁଥିଲା? ବର୍ତ୍ତମାନ ଆଜି ଭୋଟ ହେଲା ବୋଲି ସେ ପଳେଇ ଆଇଲେ ଅପରାଜିତା ଷଡ଼ଙ୍ଗୀ। ତେଣୁକରି ଅପରାଜିତା ଷଡ଼ଙ୍ଗୀ ବା ହାଏ ହାଏ।
ତାହେଲେ ଗୋଟେ ଛୋଟିଆ ଯୋଡ଼ିଏ କୋଶ୍ଚିନ୍ ପଚାରିଲା ବେଳକୁ ସେ କାହିଁକି ଲୁଚିକି ପଳେଇଲେ? ସେ ଜଣେ MP ହିସାବରେ ସେ ଆଗ NHର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ଦରକାର। ଭୋଟ ଆସୁଛି, 4 ମାସ ରହିଲା ବୋଲି ସେ କ'ଣ ଆସିକି ହୀନ ରାଜନୀତି ଏଠି କରୁଛନ୍ତି?
ପୂର୍ବରୁ ମଧ୍ୟ ଅପରାଜିତା ନିଜ ସଂସଦୀୟ କ୍ଷେତ୍ରରେ ଅନେକ ଥର ବିରୋଧର ସମ୍ମୁଖୀନ ହୋଇଛନ୍ତି। କିଛିଦିନ ତଳେ ଶହୀଦନଗର ମାର୍କେଟ ବୁଲୁଥିବା ବେଳେ ଲୋକେ ଅପରାଜିତା ଗୋ ବ୍ୟାକ୍ର ନାରା ଦେଇଥିଲେ। ଆଚାର୍ଯ୍ୟ ବିହାର ପାଣିଟାଙ୍କି ନିକଟରେ ମିଟିଂ କରୁଥିବା ବେଳେ ଲୋକେ ଘେରିଯାଇ ପ୍ରଶ୍ନ କରିବା ସହିତ ଅଟକ ରଖିଥିଲେ। ଖୋର୍ଦ୍ଧା ଓଳସିଂ ଏବଂ ବୋଲଗଡ଼ ବେଗୁନିଆରେ ମଧ୍ୟ ସାଂସଦଙ୍କୁ ଘୋର ବିରୋଧ କରିଥିଲେ ନିଜ ଦଳର ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।